ମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ବାରଣ, ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ ସାଧାରଣ ଲୋକ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏ ନିର୍ଦ୍ଦେଶ ଦେଇଛନ୍ତି। କେବଳ ନୀତି କରୁଥିବା ସେବାୟତ ମନ୍ଦିର ଭିତରକୁ ଯିବେ। ସେବାୟତ ଆଉ ସେମାନଙ୍କର ପରିବାର ସଦସ୍ୟଙ୍କୁ କୋହଳ କରାଯାଇଛି। ତେବେ ଏ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାହା ସୂଚନା ରହିଛି ଯେ ସେବାୟତ ହିଁ ଯାଇପାରିବେ ଭିତରକୁ ଏବଂ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ, ସାଧାରଣ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ସୂଚନା ରହିଛି। ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ସାଧାରଣ ଲୋକ ଏବଂ ଯଦି ମନ୍ଦିର ଭିତରକୁ ଯାଉଛନ୍ତି, ଖାଲି ସେବାୟତ ଯିବେ ଏବଂ ଯିଏ ଯାହାର ପାଳି ହିସାବରେ ସେବାୟତ ଯାଇ ପୂଜା କାମ ସାରିବେ ଏବଂ ଆସିବେ। ତ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁ ଜାଗାରେ ସ୍ୱଚ୍ଛତା, ସଚେତନତା, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଗତକାଲି ମଧ୍ୟ ବିରଜା ମନ୍ଦିର କ୍ଷେତ୍ରରେ, ଯାଜପୁର ବିରଜା ମନ୍ଦିର କ୍ଷେତ୍ରରେ ଏ କଥା ଦେଖିବାକୁ ମିଳିଥିଲା। ପୂର୍ବରୁ ତାରାତାରିଣୀରେ ମଧ୍ୟ କଟକଣା ହୋଇଛି ଏବଂ ଆଜି ଯାହା ସୂଚନା ରହିଛି, ପୁରୀ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ହିସାବରେ ପୁରୀରେ ମଧ୍ୟ ସେହି ସମାନ ବ୍ୟବସ୍ଥା ଲାଗୁ କରାଯିବ। ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ନିର୍ଦ୍ଦେଶ ଦେଇଛନ୍ତି, କେବଳ ନୀତି କରୁଥିବା ସେବାୟତ ହିଁ ମନ୍ଦିର ଭିତରକୁ ଯାଇପାରିବେ ଏବଂ ମହାପ୍ରଭୁଙ୍କର କାମ ଯେମିତି ଚାଲିଛି, ନୀତିକାନ୍ତି ସେମିତି ଚାଲିବ, କିନ୍ତୁ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କର ପ୍ରବେଶ ବନ୍ଦ ରହିବ, ଏ ସୂଚନା ରହିଛି। ମନ୍ଦିରକୁ ଦର୍ଶନ ପାଇଁ ଯାଇପାରିବେ ନାହିଁ ଶ୍ରଦ୍ଧାଳୁ। ବର୍ତ୍ତମାନ ଯେଉଁ ସତର୍କତା, ସଚେତନତା କଥା କୁହାଯାଉଛି, ସେଭଳି କଥାକୁ ଦୃଷ୍ଟିରେ ରଖି ସେ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି। ସେବାୟତ ଆଉ ସେମାନଙ୍କ ପରିବାର ସଦସ୍ୟଙ୍କୁ କୋହଳ କରାଯାଇଛି। ବାକି ସାଧାରଣ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ମନ୍ଦିରକୁ ଦର୍ଶନ ପାଇଁ ସାଧାରଣ ଲୋକ ଯାଇପାରିବେ ନାହିଁ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏଭଳି ସୂଚନା ଦେଇଛନ୍ତି। କେବଳ ନୀତି କରୁଥିବା ସେବାୟତ ହିଁ ମନ୍ଦିର ଭିତରକୁ ଯିବେ ବୋଲି ଜଣାପଡ଼ିଛି। ସେବାୟତ ଆଉ ସେମାନଙ୍କ ପରିବାର ସଦସ୍ୟଙ୍କୁ କୋହଳ କରାଯାଇଛି। ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କର ପ୍ରବେଶ ବନ୍ଦ। ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ମନ୍ଦିର ଭିତରକୁ କେବଳ ସେବାୟତ ଯାଇପାରିବେ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା, ଯାଜପୁର ବିରଜା କ୍ଷେତ୍ରରେ ଏଭଳି ଘଟଣା ଘଟିଥିଲା ଏବଂ ସେଠାରେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ କରାଯାଇଥିଲା। ଆଜି ଶ୍ରୀମନ୍ଦିରର କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ଯାହା ସୂଚନା ରହିଛି, ଏଣିକି ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ବାରଣ କରାଯାଇଛି। କେତେ ଦିନ ପର୍ଯ୍ୟନ୍ତ ଏହା ଲାଗୁ ହେବ ଏବଂ କ'ଣ ସ୍ପଷ୍ଟ ସୂଚନା ରହୁଛି?
ନିହାତି ପକ୍ଷେ ମୁଁ କହି ରଖେ, ଆଗାମୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏ କଟକଣା ଲାଗୁ କରାଯିବ ଏବଂ ସର୍ବସାଧାରଣ ଦର୍ଶନ ଆସନ୍ତାକାଲିଠାରୁ ବନ୍ଦ ରଖାଯିବା ନେଇ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ନେଇ ମନ୍ଦିରର ପରିଚାଳନା କମିଟି ସଦସ୍ୟ ସେ ଆମମାନଙ୍କୁ ଏ ନେଇ ଅବଗତ କରାଇଛନ୍ତି। ଯଦିଓ ଜିଲ୍ଲାପାଳଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୌଣସି ନିର୍ଦ୍ଦେଶନାମା ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯାହା ସେବାୟତମାନଙ୍କ ସହିତ ଜିଲ୍ଲାପାଳ ଯାହା ଆଲୋଚନା କରିଥିଲେ ଏବଂ ତାଙ୍କଠୁ ମତାମତ ନେଇଥିଲେ ଏବଂ ସେହି ମତାମତ ଆଧାରରେ ଯାହାକି ଆଶଙ୍କା କରାଯାଉଛି ଯେ କାର୍ଯ୍ୟାନୁଷ୍ଠାନ ଆସନ୍ତାକାଲିଠାରୁ ହେବ। ଆସନ୍ତାକାଲିଠାରୁ ମନ୍ଦିର ଭିତରକୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ମହାପ୍ରଭୁଙ୍କର ନୀତିକାନ୍ତି କରିବା ପାଇଁକି ହିଁ କେବଳ ଯେଉଁ ପାଳିଆ ସେବାୟତମାନେ ଥିବେ, ସେଇମାନେ ହିଁ କେବଳ ମନ୍ଦିର ଭିତରକୁ ପ୍ରବେଶ କରିବେ। ଅନ୍ୟପକ୍ଷରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛି ମନ୍ଦିର, ସେ ମନ୍ଦିରରେ ମଧ୍ୟ ଯେଉଁ ପାଳିଆ ସେବାୟତମାନେ, ସେମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ଯେଉଁ ଭୋଗରାଗ ହୋଇଥାଏ, ମହାପ୍ରସାଦ ହୋଇଥାଏ, ତାହା ମଧ୍ୟ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ବର୍ତ୍ତମାନ ଆସୁଛି ଯେ ଯେଉଁ ବରାଦି ଭୋଗକୁ ନେଇକି ଗୋଟେ ପ୍ରଶ୍ନ ଆସୁଛି। ବରାଦି ଭୋଗ ନ ହୋଇପାରେ ବୋଲି ଆମେ ଅନୁମାନ କରିପାରିବା, କାରଣ ଯେଉଁଭଳି ଭାବରେ କଟକଣା ଲାଗୁ କରାଯାଉଛି ଏବଂ ଲୋକମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି, ଭକ୍ତ ଶ୍ରଦ୍ଧାଳୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏବଂ ଆଜି ମଧ୍ୟ ଆମେ ମନ୍ଦିର ସମ୍ମୁଖରେ ଦେଖିବାକୁ ନଜରକୁ ଆସିଛି ଯେ ବହୁତ କମ୍ ସଂଖ୍ୟକ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି ଏବଂ ବିଗତ 2 ଦିନ ଧରି ମହାପ୍ରଭୁଙ୍କର ପହୁଡ଼ ନୀତି ମଧ୍ୟ ଶୀଘ୍ର ହେଉଛି। ଗତକାଲି ମଧ୍ୟ 7:45 ସୁଦ୍ଧା ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇଥିଲା ଏବଂ ତା ପୂର୍ବ ଦିନ ମଧ୍ୟ 10ଟା ଭିତରେ ପହୁଡ଼ ନୀତି ହୋଇଥିଲା ଏବଂ ତା ପୂର୍ବରୁ 9:20 ମଧ୍ୟ ରେ ପହୁଡ଼ ନୀତି ହୋଇଥିଲା। ତେଣୁ ଦେଖିବାକୁ ମିଳୁଛି ଯେ ଭକ୍ତଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାରେ ନେଇକି କଟକଣା ଲାଗୁ କରାଯାଇଛି, ବାହାରରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ବନ୍ଦ ରଖାଯାଉଛି। ତେଣୁ ମନ୍ଦିର ଗୋଟିଏ ଯେହେତୁ ଆଧ୍ୟାତ୍ମିକ ପରିବେଶ ରହିଛି ଜଗନ୍ନାଥ ମନ୍ଦିର, ତେଣୁ ପ୍ରଶାସନ ପକ୍ଷରୁ କିଛି ଦିନ ପାଇଁ।
କୋହଳ ମନୋଭାବ ପ୍ରତିପୋଷଣ କରାଯାଇଥିଲା ଏବଂ ବର୍ତ୍ତମାନ ଆସନ୍ତାକାଲିଠାରୁ ଦୃଢ଼ ଭାବରେ ଏହାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏ ନେଇ ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ବା ମନ୍ଦିରର ଯେଉଁ ବରିଷ୍ଠ ସେବାୟତମାନେ ଅଛନ୍ତି, ସେମାନଙ୍କ ସହିତ ପ୍ରଶାସନ ପକ୍ଷରୁ ବା ଜିଲ୍ଲାପାଳ ନିଜେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଆଲୋଚନା କରିବା ପରେ ଏ କଟକଣା ଲାଗୁ କରାଯିବା ନେଇ ମଧ୍ୟ ଗୋଟେ ସୂଚନା ଆସୁଛି ଏବଂ ଏ ନେଇ ପରିଚାଳନା କମିଟି ସଦସ୍ୟ
ବଡ଼ କଥା ହେଉଛି, ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଘ୍ନ ହେବ ନାହିଁ। ଯେମିତି ନୀତିକାନ୍ତି ଚାଲୁଥିଲା ସେମିତି ଚାଲିବ। ସେବାୟତମାନେ ଯାଇ ନୀତିକାନ୍ତି ସାରିବେ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ତେବେ ନିହାତି ଭାବରେ ସହଯୋଗର ଆଶା ତ ପ୍ରଶାସନ କରୁଛି ଲୋକମାନଙ୍କ ଠାରୁ, କିନ୍ତୁ ଟିକେ ଦୁଃଖ ରହିବ ନା ନାହିଁ? କାରଣ ପୁରୀର ଯେଉଁ ଏମିତି ବି ଲୋକ ଅଛନ୍ତି ଲୋକାଲ, ଯେଉଁମାନେ ପ୍ରତିଦିନ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ତାପରେ ନିଜର ଦିନ ଆରମ୍ଭ କରିଥାନ୍ତି।
ନିହାତି ପକ୍ଷେ ଯେଉଁମାନେ ପ୍ରତିଦିନ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ସବୁବେଳେ ଆଗଭର ହୋଇଥାନ୍ତି, ସେମାନଙ୍କ ପାଇଁ ନିହାତି ପକ୍ଷେ ଦୁଃଖ ରହିବ। କିନ୍ତୁ କରୋନାର ଯେଉଁଭଳି ଭାବରେ ପ୍ରତିକାର ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି, ସେଥିରେ ନିହାତି ପକ୍ଷେ ଲୋକମାନେ ସହଯୋଗର ହାତ ବଢ଼ାଇବେ ବୋଲି ଗୋଟେ ପ୍ରକାର ଆମେ ଆଶଙ୍କା କରିପାରିବା। ଏବଂ ଆମେ କହି ରଖିବାକୁ ଚାହୁଁଛୁ ଯେ ସେବାୟତ ଏବଂ ସେବାୟତଙ୍କର ଯେଉଁ ପରିବାର ଲୋକ, ସେମାନେ ମଧ୍ୟ ପ୍ରତିଦିନ ମହାପ୍ରଭୁ ମନ୍ଦିରରେ ଯାଇଥାନ୍ତି ଏବଂ ଆଳତୀଠୁ ଆରମ୍ଭ କରି ଅନ୍ୟାନ୍ୟ ମହାପ୍ରଭୁଙ୍କ ବେଶ ବା ଦୈନନ୍ଦିନ ଯେଉଁ ନୀତିକାନ୍ତି ରହିଥାଏ, ସେଥିରେ ଦର୍ଶନ ମଧ୍ୟ କରିଥାନ୍ତି। ସେମାନଙ୍କ ପାଇଁ କ'ଣ କଟକଣା ଲାଗୁ କରାଯାଉଛି, ସେ ନେଇ ସେବାୟତମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଜି ଅପରାହ୍ନରେ ବା ଆଜି ସନ୍ଧ୍ୟାରେ ଏ ନେଇ ସେବାୟତଙ୍କ ମଧ୍ୟରେ ଆଲୋଚନା କରାଯିବ ଏବଂ ତାଙ୍କ ପରିବାର ଲୋକ ମନ୍ଦିର ଭିତରକୁ ଯିବେ କି ନ ଯିବେ ତା ଉପରେ ଆଜି ଆଲୋଚନା ପରେ ଯାହା ନିର୍ଦ୍ଦିଷ୍ଟ ହୋଇପାରିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ବା ସାଧାରଣ ଭକ୍ତ କଥା ଆମେ କହିପାରିବା, ସେମାନଙ୍କ ପାଇଁ ସିଧାସଳଖ ମନ୍ଦିର ମନା ବୋଲି ଆମେ କହିପାରିବା ଏବଂ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରଖାଯିବ ବୋଲି ଯାହା ସୂଚନା ଆସିଛି। ସବୁଠୁ ବଡ଼ କଥା ହେଲା, ଦେଶର ପ୍ରମୁଖ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ରଖାଯାଇଛି। ସେ ଶିରିଡ଼ି ସାଇବାବାଙ୍କ ମନ୍ଦିର କଥା କୁହନ୍ତୁ, ତିରୁପତି ବାଲାଜୀଙ୍କ ମନ୍ଦିର କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ମନ୍ଦିର ରହିଛି, ଯେଉଁଠି ସବୁବେଳେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଥାଏ, ସେଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। କେବଳ ପୁରୀ ଜଗନ୍ନାଥ ମନ୍ଦିର ଏଥିରେ କ୍ଷାନ୍ତ ଥିଲା ଆମେ କହିପାରିବା ଏବଂ ଆସନ୍ତାକାଲିଠାରୁ ଏନେଇ କଡ଼ାକଡ଼ି ନିଷ୍ପତ୍ତି ନିଆଯାଉଛି। ତେଣୁ କିଛି ଦିନ ପାଇଁ କୋହଳ ରଖାଯାଇଥିଲା, ଭକ୍ତମାନେ ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରୁଥିଲେ, କିନ୍ତୁ ଆସନ୍ତାକାଲିଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ ନାହିଁ। ଯେହେତୁ କରୋନା ନେଇ ଯେଉଁ ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି, ତାକୁ ସବୁ ମହଲରେ ଯେଭଳି ସହଯୋଗର ହାତ ବଢ଼ିବ ମିଳିବ ବୋଲି ଆଶଙ୍କା କରାଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ନିହାତି ପକ୍ଷେ ଆସନ୍ତାକାଲିଠାରୁ
ଭାବରେ ଅନ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଏ ନିୟମ ଲାଗୁ ହୋଇସାରିଛି ଏବଂ ବର୍ତ୍ତମାନ ଶ୍ରୀମନ୍ଦିରରେ ଏହା ଲାଗୁ କରାଗଲା।